ମୁକ୍ତେଶ୍ଵର ମନ୍ଦିରରେ ଅଲୌକିକ ଦୃଶ୍ୟ। ୫ ଫୁଟର ନାଗସାପ ଲିଙ୍ଗରେ ଗୁଡେଇ ହୋଇ କରୁଛି କ୍ଷୀରପାନ। ପଳାସିଂହା ମୁକ୍ତେଶ୍ଵର ମନ୍ଦିର କାର୍ଯ୍ୟ ଚାଲୁଥିବା ସମୟରେ ଏକ ଅଲୌକିକ ଶକ୍ତି ଦେଖିବାକୁ ମିଳିଥିଲା। ୫ ଫୁଟର ନାଗସାପ ଲିଙ୍ଗରେ ଗୁଡ଼ାଇ ହୋଇ କ୍ଷୀର ପାନ କରୁଥିଲା। ପ୍ରଭୁ ପାତାଳରୁ ବାହାରିଛନ୍ତି। ପ୍ରଭୁଙ୍କୁ ଦେଖିବା ପାଇଁ ବହୁ ପରିମାଣରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ଜୟନ୍ତ ଦାସ ଓ ପ୍ରଫୁଲ୍ଲ ପଣ୍ଡା ପ୍ରଭୁଙ୍କୁ ନିତିଦିନ ପୂଜା କରନ୍ତି। ଠାକୁରଙ୍କ ଏ ଅଲୌକିକ ଶକ୍ତି ଅତି ଅପାର ମହିମା କାଳ କାଳ ଧରି ଆସିଛନ୍ତି। ମୁକ୍ତେଶ୍ଵର ମହାଦେବ ପଳାସିଂହା ପଞ୍ଚାୟତର ସମସ୍ତ ଭକ୍ତମାନଙ୍କର ଇଷ୍ଟଦେବ ଠାକୁରଙ୍କ ନୀତିକାନ୍ତି ସୂତ୍ରରୁ ରୂପେ କେଶବ ପଣ୍ଡା, ପରଶୁରାମ ପଣ୍ଡା, ଅଶୋକ ପଣ୍ଡା, ଶଶୀ ପଣ୍ଡା, ଭରତ ପଣ୍ଡା, ସୁନା ପଣ୍ଡା ପରିବାର ସମେତ ଗାୟକ ସୁଧାକଣ୍ଠ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା ଓ ଦିଗନନା ଠାକୁରଙ୍କୁ ଷୋଡ଼ଶ ଉପଚାରରେ ପୂଜା କରନ୍ତି। ମହାଦେବ ସମସ୍ତ ଭକ୍ତଙ୍କ ଦୁଃଖ ଲାଘବ କରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।